ତ୍ରିଏକ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ହେଉ। ପ୍ରଭୁଙ୍କର ପବିତ୍ର ବାକ୍ୟରୁ କିଛି ପାଠ କରିବା, ଯାହା ଲେଖାଯାଇଛି ଲୂକ ମଙ୍ଗଳ ସୁସମାଚାର 23 ପର୍ବ ତାର 33 ପଦ, 33 34 ପଦ ପାଠ କରିବା।
ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢ଼ାଇଲେ। ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି, ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ।
ଆମେନ୍। ପ୍ରଭୁ ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ପବିତ୍ର ଧର୍ମଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦେଉଛି। ଏ ଜାଗାରେ ଆମମାନେ ଦେଖିବା ପାଇଁ ପାଉଛୁ, ଯୀଶୁ ଖ୍ରୀଷ୍ଟ ପ୍ରଭୁକୁ ଯେତେବେଳେ ସେମାନେ ଧରି ରାତ୍ରକାଳ ସମୟରେ ପିଲାତଙ୍କ ଗୃହରେ ବିଚାର କରି ବିଚାର ସମାପ୍ତ କଲା ଉତ୍ତାରେ ଯୀଶୁ ଖ୍ରୀଷ୍ଟଙ୍କୁ ପିଲାତ ଯିହୁଦୀମାନଙ୍କର ହସ୍ତରେ, ଦୁଷ୍କର୍ମକାରୀମାନଙ୍କର ହସ୍ତରେ, ପାପୀମାନଙ୍କର ହସ୍ତରେ ତୁମ ଇଚ୍ଛା ପ୍ରକାରେ କର ବୋଲି ସମର୍ପଣ କଲା ଉତ୍ତାରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶ ବହି କପାଳ ନାମକ ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କୁ ନେଇଗଲେ। କପାଳ ନାମକ ସ୍ଥାନ, ଆଉ ସେଇ ସ୍ଥାନକୁ ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କୁ ସକାଳ ସମୟରେ ସେଇ ସ୍ଥାନକୁ ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କୁ ନେଇଗଲେ। ନେଲା ଉତ୍ତାରେ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ଦୋଷୀ ଭାବି, ଅପରାଧୀ ଭାବି ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ସେମାନେ ଇଚ୍ଛା କରିଥିଲେ। ସେତେବେଳେ ଯୀଶୁଖ୍ରୀଷ୍ଟ ପ୍ରଭୁ ସେଇ କପାଳ ସ୍ଥାନରେ ଠିକ 9 ଘଣ୍ଟ ସମୟ ଯୀଶୁଖ୍ରୀଷ୍ଟ ପ୍ରଭୁ କ୍ରୁଶରେ ଚଢ଼ିବା ପାଇଁ ଠିକ 9ଟାରେ ଚଢ଼ିବାର ଅଛି। ଆଉ ସେହି କ୍ରୁଶରେ ଯୀଶୁ 9 ଘଣ୍ଟ ସମୟରେ ଚଢ଼ିଲେ। କ୍ରୁଶ ଉପରେ 7ଟା ପ୍ରାର୍ଥନା କରିବା ପାଇଁ ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କର ପାଖରେ ସେଇ ପ୍ରାର୍ଥନା ରହିଥିଲା। ଯୀଶୁଖ୍ରୀଷ୍ଟ ପ୍ରଭୁ କ୍ରୁଶରେ ସେହି କପାଳ ବୋଲିବା ସ୍ଥାନକୁ ନେଲା ଉତ୍ତାରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଶୁଆଇଲେ। କ୍ରୁଶ ଉପରେ ଶୁଆଇଲେ ମାତ୍ର ସେ ଜାଗାରେ ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କୁ ତିନିଟା ମେକ ମାରିବା ପାଇଁ କାହାର ମଧ୍ୟ ଶକ୍ତି ନଥିଲା। ଯୀଶୁଖ୍ରୀଷ୍ଟ ପ୍ରଭୁ ପିତାଙ୍କୁ ଅନୁରୋଧ କଲେ, ପିତା, ମତେ ଯେଉଁ କ୍ରୁଶରେ ବିଦ୍ଧ କରିବା ପାଇଁ ମତେ ଶୁଆଇଛନ୍ତି, ମୋର ହାତରେ ବିଦ୍ଧ କରିବା ପାଇଁ ଏମାନଙ୍କର କାହାର ଶକ୍ତି ନାହିଁ। ତୁମେ ଏମାନଙ୍କୁ ଦୟା କର, କ୍ଷମା କର, ଆଉ କଣ୍ଟା ବିଦ୍ଧ କରିବା ପାଇଁ ତୁମେ ଶକ୍ତି ପ୍ରଦାନ କର। ସେତେବେଳେ ସେହି ପ୍ରଭୁ ସଦାପ୍ରଭୁ ଯୀଶୁ ପ୍ରଭୁଙ୍କୁ କ୍ରୁଶରେ ବିଦ୍ଧ କରିବା ନିମନ୍ତେ ସ୍ୱର୍ଗଠାରୁ ଜଣେ ଲୋକକୁ ପ୍ରେରଣ କଲେ, ପୃଥିବୀ ଠାରୁ ଜଣେ ଲୋକକୁ ପ୍ରେରଣ କଲେ, ପତାଳ ଠାରୁ ଜଣେ ଲୋକକୁ ପ୍ରେରଣ କଲେ। ସେମାନେ ଆସି ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କର ହାତ ପାଦରେ ତିନିଟା ମେକ ବିଦ୍ଧ କଲେ। ଆଉ ଠିକ 9 ଘଣ୍ଟ ସମୟରେ ଯୀଶୁ ଖ୍ରୀଷ୍ଟ ପ୍ରଭୁ କ୍ରୁଶରେ ଚଢ଼ିଲେ। ଯୀଶୁ ଖ୍ରୀଷ୍ଟ ପ୍ରଭୁ କ୍ରୁଶ ଉପରେ ଚଢ଼ି ସେମାନଙ୍କର ଦୁଷ୍ଟପଣର କାର୍ଯ୍ୟକୁ, ସେ କାର୍ଯ୍ୟର ପାପକୁ, ସେଇ ପାପର ବୋଝକୁ, ସେଇ ପାପର ଦଣ୍ଡକୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ କ୍ରୁଶ ଉପରେ ଥାଇ ଆଉ ଦେଖୁଥିଲେ। ସେଥିପାଇଁ ସେମାନଙ୍କର ପାପର ଦଣ୍ଡ ଯେତେବେଳେ ଯୀଶୁ କହିଥିଲେ ହେଲେ ସେମାନଙ୍କର ପାପ, ଗୁରୁତର ପାପକୁ, ଦଣ୍ଡ କ୍ଲେଶକୁ ଦେଖି ପ୍ରଭୁ ତାଙ୍କର ମନରେ ଦୟାରେ ବିକଳିତ ହୋଇ ପିତାଙ୍କୁ ଅନୁରୋଧ କରି କହିଲେ, ପିତା, ଏମାନଙ୍କର ଏତେ ବଡ଼ ପାପ କ୍ଲେଶ ଦଣ୍ଡ ନ ଭୋଗିବେ, ସେଥିପାଇଁ ଏମାନଙ୍କୁ ତୁମେ ଦୟାକରି ତୁମେ କ୍ଷମା କର। ଯାହା ଏମାନେ କରୁଛନ୍ତି, ଏମାନେ ମୋହର ହାତ ପାଦରେ ବିଦ୍ଧ କରୁଛନ୍ତି କଣ୍ଟା, ଆଉ ମୋହର ଶରୀରରେ କଣ୍ଟା ଖରଡ଼ା ସହିତ ପ୍ରହାର କରୁଛନ୍ତି, ମୋର ଶରୀରରେ ଥିବା ଚର୍ମ ମାଂସ ଉପାଡ଼ି ପକାଉଛନ୍ତି, ମୋର ଗାଳରେ ଚାପୁଡ଼ା ମାରୁଛନ୍ତି, ମୋର ମୁହଁରେ ଛେପ ପକାଉଛନ୍ତି। ଏହା ସବୁ ଏମାନେ କରିବାଟା ଜାଣନ୍ତି ନାହିଁ, ଏମାନେ ଜାଣିନାହାନ୍ତି, ସେଥିପାଇଁ ଏମାନେ କରୁଛନ୍ତି। ତୁମେ ଦୟାକରି ଏଇ ସବୁ ନ ଜାଣି କରିବା ପାପକୁ ତୁମେ କ୍ଷମା କର। ଏଇ ଯୀଶୁଖ୍ରୀଷ୍ଟ ପ୍ରଭୁ ସେତେବେଳେ ସେମାନଙ୍କର ପାପର ଦଣ୍ଡକୁ ଦେଖି ସେମାନଙ୍କୁ କ୍ଷମା କର ବୋଲି ପିତାଙ୍କର ନିକଟରେ ପ୍ରାର୍ଥନା କଲେ। ଆଉ ଏପରି ଯୀଶୁଖ୍ରୀଷ୍ଟ ପ୍ରଭୁ କ୍ରୁଶରେ ଚଢ଼ି ପ୍ରାର୍ଥନା କଲେ। ଆଉ ସେତେବେଳେ ତାଙ୍କର ପାଖରେ ଆମେ ଦେଖୁଛୁ ଯେ ଦୁଇ ଜଣ ଦୁଷ୍କର୍ମକାରୀ ବୋଲି ବାଇବେଲ ଆମକୁ କହୁଛି। ଆଉ ଏଇ ଦୁଷ୍କର୍ମକାରୀ ମାନଙ୍କୁ ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କୁ ମଝିରେ ତାଙ୍କର କ୍ରୁଶକୁ ଛିଡ଼ା କଲେ। ଦୁଇ ପାଖରେ ଦୁଇଟା ଦୁଷ୍କର୍ମକାରୀ ମାନଙ୍କର କ୍ରୁଶକୁ ମଧ୍ୟ ଛିଡ଼ା କଲେ। ଆଉ ସେଇ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ମଝିରେ, ଆଉ ଦୁଷ୍କର୍ମକାରୀମାନଙ୍କୁ ତାଙ୍କର ବାମ ଓ ଦକ୍ଷିଣରେ ସେତେବେଳେ ସେଇ କ୍ରୁଶରେ ଚଢ଼ାଇ। ଆଉ ଏଇ ଜାଗାରେ ଆମେ ଦେଖିବାକୁ ଗଲେ ତିନି ଗୋଟି କ୍ରୁଶ ଏବେ ଦେଖାଯାଉଛି। ଦୁଷ୍କର୍ମକାରୀ ମାନଙ୍କର କ୍ରୁଶ ଦୁଇଟା, ଆଉ ଦୁଷ୍କର୍ମ କରିନଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଗୋଟେ। ଏହା ଦେଖାଯାଉଛି ତିନିଟା କ୍ରୁଶ। ଏହି ତିନି ଗୋଟି କ୍ରୁଶ ମଧ୍ୟରେ ଆମେ କୋଉ କ୍ରୁଶକୁ ଲକ୍ଷ୍ୟ କରିବା, କ୍ରୁଶକୁ ଆମେ ଅନୁଭବ କରିବା? ସେଥିପାଇଁ ଏଇ ତିନିଟା କ୍ରୁଶ, ଗୋଟେ କ୍ରୁଶ ହଉଛି ପରିବର୍ତ୍ତନ କ୍ରୁଶ, ଗୋଟେ ପରିତ୍ରାଣ ପାଇବା କ୍ରୁଶ, ଗୋଟେ ହେଉଛି ଅପରିବର୍ତ୍ତନ କ୍ରୁଶ, ପତାଳ ଓ ନର୍କ ରାଜ୍ୟକୁ ଯିବା କ୍ରୁଶ। ଏ ଜାଗାରେ ତିନିଟା କ୍ରୁଶ ଆଜି ଆମମାନେ ଦେଖିବା ପାଇଁ ପାଉଛୁ। ସେଥିପାଇଁ ପରିତ୍ରାଣର କ୍ରୁଶ ହେଉଛି ଯୀଶୁଖ୍ରୀଷ୍ଟ ପ୍ରଭୁ ଚଢ଼ିଥିବା ମଝିର କ୍ରୁଶ। ସେଥିପାଇଁ ସେଇ କ୍ରୁଶକୁ ଅନାଇ କ୍ରୁଶ ଉପରୁ ପରିତ୍ରାଣର ଶକ୍ତି ପାଇବା ପାଇଁ ସେଇ କ୍ରୁଶକୁ ଅନାଇ ତାଙ୍କର କ୍ରୁଶ ଉପରୁ ଝରୁଥିବା ରକ୍ତର ଛିଟାକୁ ଆପଣା ଆପଣା ଉପରେ, ଆପଣା ଆପଣା ମନରେ ପାଇଲେ ଆମମାନଙ୍କର ଅଧର୍ମ, ଆମମାନଙ୍କର ଅପରାଧ, ଆମମାନଙ୍କର ଅଜ୍ଞାନ, ଆମମାନଙ୍କର ପାପ ଏସବୁ ଆଜି ଘୁଞ୍ଚିଯିବ। ଆମେ ଉତ୍ତମ ଭାବରେ ଆଉ ସେଇ ପ୍ରଭୁଙ୍କର କ୍ରୁଶକୁ ଅନାଇବା ଲୋକ ଆମେ ହେବୁ। ଯେତେବେଳେ ସେ କ୍ରୁଶକୁ ନ ଅନାଇବୁ, ତାହେଲେ ଆମେ ସେହି କ୍ରୁଶର ଆଶୀର୍ବାଦ, ସେ କ୍ରୁଶର ଶକ୍ତି ଆମେମାନେ ପାଇପାରିବୁ ନାହିଁ। ସେଥିପାଇଁ ସେଇ କ୍ରୁଶର ଶକ୍ତିକୁ ଆମମାନେ ପାଇବାର ଅଛି ଓ ରକ୍ଷା ପାଇବାର ଅଛି। ଯେତେବେଳେ ମୋଶା ମିଶରକୁ ବାହାର କରି ଇସ୍ରାଏଲ ଲୋକମାନଙ୍କୁ ଆଣିଲା ସମୟରେ, ସେଇ ସମୟରେ ସେହି ଗତିକ ଆଉ ତାନ୍ତ୍ରିକ ଲୋକମାନଙ୍କର ସର୍ପ ଯେତେବେଳେ ଆଧା ଲୋକମାନଙ୍କୁ ଧ୍ୱଂସ କରୁଥିଲା, ମରିଯାଉଥିଲେ, ସେତେବେଳେ ସଦାପ୍ରଭୁଙ୍କୁ ମୋଶା ଯେତେବେଳେ କହିଲେ, ପ୍ରଭୁ, ଏମାନେ ଏଇ ସର୍ପ ଦ୍ୱାରା ଏମାନେ ମୃତ୍ୟୁ ହେଉଛନ୍ତି, କଣ କରିବା? ସେତେବେଳେ ମୋଶାଙ୍କୁ ସଦାପ୍ରଭୁ କହିଥିଲେ, ହେ ମୋଶା, ତୁମେ ଗୋଟେ ପିତ୍ତଳର ସର୍ପ ତିଆରି କରି ତୁମେ ଛିଡ଼ା କର, ଆଉ ଯେଉଁ ଲୋକମାନଙ୍କର ପ୍ରାଣ ଅଛି ଆଉ ସେମାନେ ସେଇ ପିତ୍ତଳ ସର୍ପକୁ ଦେଖିଲେ ସେମାନେ ବିନାଶ ହେବାରୁ ବଞ୍ଚିଯିବେ ବୋଲି କହିବା ଦ୍ୱାରା ପିତ୍ତଳର ସର୍ପ ତିଆରି କରି ଉପରେ ସେତେବେଳେ ଟଙ୍ଗାଇଲେ। ସେତେବେଳେ ସେଇ ସର୍ପକୁ ଦେଖିଲା ଉତ୍ତାରେ ବିନାଶ ନ ହୋଇ ବଞ୍ଚିଗଲେ। ସେହିପରି ଆଜି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ ଅନାଇଲେ ଏଇ ଜଗତର ମୃତ୍ୟୁରୁ ଆମେ ବଞ୍ଚିବୁ। ଏହିପରି ପ୍ରଭୁ ଆମକୁ ବଞ୍ଚାଇ ଜୀବନ ଦେବା ନିମନ୍ତେ କ୍ରୁଶରେ ଟଙ୍ଗା ଗଲେ। ସେ କ୍ରୁଶକୁ ଅନାଇ ଜୀବନ ପ୍ରାପ୍ତ ହେବା ଭାଗ୍ୟ ପ୍ରଭୁ ତୁମକୁ ମୋତେ ଦାନ କରନ୍ତୁ। ଆମେନ୍।